The Sea and Seven Villagesକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଲା ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ The Sea and Seven Villages। Special category ମେନସନରେ ପୁରସ୍କାର ହାସଲ କରିଛି The Sea and Seven Villages। Kadambini Media doctor ଇତି ରାଣୀ ସାମନ୍ତଙ୍କ ଦ୍ୱାରା ପ୍ରଯୋଜିତ ଏହି ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଜଳବାୟୁ ପରିବର୍ତ୍ତନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ଅନ୍ତର୍ଗତ ସାତଭାୟା ଉପରେ ପର୍ଯ୍ୟବସିତ। The Sea and Seven Villages ନିର୍ଦ୍ଦେଶକ ଏବଂ ତାଙ୍କ ଟିମ୍କୁ କିଟ୍ ଓ କିସ୍ ଓ କିମ୍ସ ତଥା କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ ସି ଆଣ୍ଡ ସେଭେନ୍ ଭିଲେଜେସ୍ ବେଙ୍ଗାଲୁରୁଠାରେ ଅନ୍ତର୍ଜାତୀୟ ପାନୋରମା ଚଳଚ୍ଚିତ୍ର ଉତ୍ସବ, 25ତମ Madurai International Documentary and Short Film Festival, ଦ୍ୱାଦଶ ସିଏମ୍ଏସ୍ ଅନ୍ତର୍ଜାତୀୟ ବାତାବରଣ Environment and Wild Life Film Festival and ଫୋରମ୍ରେ ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଥିଲା। ଏହା ବ୍ୟତୀତ 18ତମ ମୁମ୍ବାଇ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲ ଏମ୍ଆଇଏଫ୍ଏଫ୍, ସପ୍ତମ ଏସିଆନ୍ ସର୍ଟ ଫିଲ୍ମ ଫେଷ୍ଟିଭାଲ, କେରଳରେ ଅନୁଷ୍ଠିତ 16ତମ International Documentary and Short Film Festival Lane Doc Fest, 10ମ Siliguri Short and Documentary Film ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଛି।
ଏଇ ବର୍ଷ ଯେଉଁମାନେ ଜାତୀୟ ପୁରସ୍କାର ପାଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ବିଶେଷ କରି ଯେଉଁ ଓଡ଼ିଆ ସିନେମା ପାଇଛି ଏବଂ ଓଡ଼ିଆ ମାନଙ୍କର ଯେଉଁ କୃତିତ୍ୱ ହେଇଛି ଜାତୀୟ ପୁରସ୍କାରରେ, ସମସ୍ତଙ୍କୁ ଅଭିନନ୍ଦନ। ବଡ଼ ସୁଖର କଥା, ଅଚ୍ୟୁତ ସାମନ୍ତଙ୍କ ନିବେଦିତ କାଦମ୍ବିନୀ ମିଡ଼ିଆ ପ୍ରଯୋଜିତ cinema The Sea and Seven ଭିଲେଜେସକୁ ମିଳିଛି ସ୍ପେଶାଲ ମେନସନ୍। ତେଣୁକରି ସେଥିପାଇଁ ମୁଁ ମୋର ଏଣ୍ଟାୟାର ଟିମ୍ ମେମ୍ବର ଆଉ ସିନେମା ପାଇଁ ଯେଉଁମାନେ ସପୋର୍ଟ ଦେଇଥିଲେ, ସାତଭାୟା ବାସୀଠୁ ଆରମ୍ଭ କରି ଆମର ସେଇ ଏଠିକାର ରିପୋର୍ଟର, ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେଟ୍ କରିବି। ଏଇ ସଫଳତା ସେମାନଙ୍କର। ଏଥିରେ ଆମେ ଆକ୍ଚୁଆଲି ଯେଉଁ ସାମୁଦ୍ରିକ ଝଡ଼ ଯୋଗୁଁ ବିସ୍ଥାପିତ ହେଇଥିବା ଲୋକ, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସେମାନଙ୍କର ଅନ୍ତରର ଭାଷାକୁ ଆମେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛୁ ଏବଂ ସେ ଅଞ୍ଚଳକୁ ଯେଉଁ କୋଷ୍ଟାଲ ଇରୋଜନର ଇଏ ହେଇଛି, ତାକୁ ସିନେମା ମାଧ୍ୟମରେ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛୁ। ଆଉ ସେମାନଙ୍କର ସାତଭାୟାବାସୀଙ୍କର କାହାଣୀ ଆମେ ବର୍ଣ୍ଣନା କରୁଛୁ। ତେଣୁ ସିନେମାର ମଧ୍ୟ ମୁଁ ସମର୍ପିତ କରିବି ସାତଭାୟାବାସୀଙ୍କ ପାଇଁ। ସୁଟିଂ ମୁଁ ନିଜେ ଯାଏ, ନିଜେ ସୁଟିଂ କରେ ଏବଂ ମୁଁ ନିଜେ ସେ ଅଞ୍ଚଳକୁ ଯାଇକି ତାପରେ ରିସର୍ଚ୍ଚ କରିଥିଲି ଏବଂ ଦୀର୍ଘ ଦିନ ଧରିକିରି ସେ ସିନେମାଟାକୁ ସେଇଠି ସୁଟିଂ କରିଥିଲି। ତେଣୁକରି ମୋର ଅନୁଭୂତି ତ ବହୁତ, କାରଣ ସେଠିକି ଯେଉଁଠିକି ଆକ୍ସେସ୍ କିଛି ନଥାଏ, ଆମେ ମୋଟରସାଇକେଲରେ ଯାଇଛୁ, ଡଙ୍ଗାରେ ପାର ହେଇଛୁ, କୁମ୍ଭୀର ନଦୀ ପାର ହେଇକରି ଯାଇକି ସେ ସିନେମା କରିଛୁ। ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁବେଳେ ଇନ୍ସପିରେସନ୍ ଦେଇଥାନ୍ତି ଏବଂ ତାଙ୍କରି ଇନ୍ସପିରେସନ୍ର ସିନେମା ହେଉଛି The Sea and Seven Villages ଏବଂ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି, ସେ ଆମକୁ ସବୁବେଳେ ଇନ୍ସପାୟାର୍ଡ଼ କରନ୍ତି ଆଉ ସପୋର୍ଟ ଦିଅନ୍ତି ବୋଲି।